5ଟି ବେଆଇନ ଦେଶୀ ବନ୍ଧୁକ ସହିତ 4 ଜଣଙ୍କୁ ଗିରଫ କରିଛି ରଣପୁର ଏବଂ ଚାନ୍ଦପୁର ପୋଲିସ। ତେବେ ରଣପୁର ଥାନା ଅଞ୍ଚଳରୁ 3ଟି ଏବଂ ଚାନ୍ଦପୁର ଅଞ୍ଚଳରୁ 2ଟି ଶିକାରରେ ବ୍ୟବହାର କରାଯାଉଥିବା ବନ୍ଧୁକ ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯାହାକି ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରଣପୁର ପୋଲିସ ଓ ଚାନ୍ଦପୁର ପୋଲିସର ମିଳିତ ସହଯୋଗରେ ରାତି ଅଧିଆ 2ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ସମୟରେ ପୋଲିସ 5ଟି ଦେଶୀ ବନ୍ଧୁକକୁ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି। ତେବେ ଏହି ଅଭିଯୁକ୍ତମାନେ ପାଖରେ ବେଆଇନ ଭାବେ ବନ୍ଧୁକ ରଖିବା ଏବଂ ସେହି ବନ୍ଧୁକର ଲାଇସେନ୍ସ ନଥିବାରୁ ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ରଣପୁର ଥାନା ଅନ୍ତର୍ଗତ ଭେରୁପଡ଼ା ଗ୍ରାମର କାଶୀନାଥ ଦଳେଇ, ନିତ୍ୟାନନ୍ଦ ଦଳେଇ, କୁମାର ଦଳେଇ ଏବଂ ଚାନ୍ଦପୁର ଥାନା ଅନ୍ତର୍ଗତ ଜିରାପଡ଼ା ଗ୍ରାମର କେଶବ ନାୟକ। ତେବେ ଆଗକୁ ମଧ୍ୟ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ରଣପୁର ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଗାମୀ ଆସେମ୍ବଲି ଇଲେକ୍ସନ ପାଇଁ ରେସ୍ପେକ୍ଟେଡ ଏସପି ସାହେବ ନୟାଗଡ଼ଙ୍କର ନିର୍ଦ୍ଦେଶ ମୁତାବକ ସ୍ପେଶାଲ ଡ୍ରାଇଭ୍ ଯେଉଁ ଚାଲିଛି, ସେଥିରେ ଆମର ଶରଣକୁଳ ଏସଡିପିଓ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ରଣପୁର, ଆଇଆଇସି ଚାନ୍ଦପୁର ଆଉ ନିଜ ନିଜ ଷ୍ଟାଫ ମାନଙ୍କ ସାଙ୍ଗରେ ରେଡ୍, କଣ୍ଟିନ୍ୟୁଅସ୍ ରେଡ୍ ହେଉଛି। ସେ ରେଡ୍ରେ ରଣପୁର ଥାନାରେ 3ଟି ବନ୍ଧୁକ ଆଉ ଚାନ୍ଦପୁର ଥାନାର 2ଟି ବନ୍ଧୁକ ସିଜ୍ ହେଇଛି। ସବୁଗୁଡ଼ା ଇଲେଗାଲ ଆର୍ମ, ତାଙ୍କ ପାଖରେ ଲାଇସେନ୍ସ ନାହିଁ, ସେ ୱିଦାଉଟ୍ ଲାଇସେନ୍ସ ୟୁଜ୍ କରୁଥିଲେ ବୋଲି ସେ ସିଜ୍ ହେଇଛି। ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରାଯାଇଛି।
କି ଶିକାରୀ ପାଇଁ ନା ଆଉ କିଛି କୋଉଥିପାଇଁ ଏ ବନ୍ଧୁକ ହେଇଛି?
ହଁ, ଏଗୁଡ଼ା ସବୁ ସେମାନେ single bore muzzle loading rifle ଗୁଡ଼ା ଏମାନେ ମେନଲି ଶିକାର ପାଇଁ ୟୁଜ୍ କରୁଛନ୍ତି। କମିଂ ଇଲେକ୍ସନରେ କାଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ, ସେଥିପାଇଁ ସେଗୁଡ଼ାକୁ ସିଜ୍ କରାଯାଉଛି। ଆହୁରି ମଧ୍ୟ ଏ କଣ୍ଟିନ୍ୟୁ କରିବ, ଆଉ ଯାହା ଯାହା ପାଖରେ ଅଛି ଆର୍ମ ସବୁ, ସେଗୁଡ଼ା ସବୁ ସିଜ୍ କରାଯିବ।
ଏ ଯୋଉ ଅଭିଯୁକ୍ତମାନେ ଧରାଇଛନ୍ତି, ତାଙ୍କ ନାଁରେ ଆଗରୁ ପୂର୍ବରୁ କିଛି କେସ୍ ଥିଲା କି?
ସେଟା ସବୁ ସ୍କ୍ରୁଟିନି କରାଯାଉଛି। ଏବେ ସେମାନଙ୍କୁ ଆପ୍ରେହେଣ୍ଡ କରାହେଇଛି। କାହା ନାଁରେ କେସ୍ ଅଛି ନ ଅଛି, ସେଟା ସ୍କ୍ରୁଟିନି ହେଲା ପରେ ବାହାରିବ। ଇନଫର୍ମେସନ ଆମେ ସୋର୍ସ ଲଗେଇଛୁ, ସବୁଆଡ଼େ ସୋର୍ସ ଲାଗିଛି ସବୁ ଆମର ଜିପି ଲେବୁଲରେ, ବ୍ଲକ ଲେବୁଲରେ, ଜିପି ଲେବୁଲରେ ସବୁଠି ପୋଲିସ ନିଜର ସୋର୍ସ ଇମ୍ପ୍ଲାଣ୍ଟ କରିଛି। ସେଇ ଅନୁସାରେ ଆମେ ସବୁଠି ଖବର ମିଳୁଛି ଯୋଉଠି, ସେଠି ରେଡ୍ କରାହଉଛି। ସେମାନଙ୍କ ପୋଜିସନରୁ ଆର୍ମସ ସିଜ୍ ହେଲା ପରେ ସେମାନଙ୍କୁ ଆପ୍ରେହେଣ୍ଡ କରାହଉଛି।
ଟିକେ ଟିକେ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।